ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣ ସ୍ୱାଗତ। ଆଜି ବର୍ତ୍ତମାନ ଏବେ ଅଛି ମୁଁ କୋଷାଗୁମୁଣ୍ଡା ବ୍ଲକ ଏବଂ କୋଷାଗୁମୁଣ୍ଡା ଟାଉନ୍ ଉପରେ। ଆଉ କୋଷାଗୁମୁଣ୍ଡା ବ୍ଲକଟି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ବ୍ଲକ। ଏଇ ବ୍ଲକରେ 24ଟି ପଞ୍ଚାୟତ କେନ୍ଦ୍ରୀଭୂତ। ଆଉ ଦେଖିବାକୁ ଗଲେ ଟାଉନଟି ବହୁତ ବଡ଼ ଏରିଆକୁ କଭର କରିଛି। ଆଉ ଏଠି ଲୋକମାନେ ବିଭିନ୍ନ ଏରିଆ ଲୋକମାନେ ଆସିକି ଏଠି ବାସ କରିଥାନ୍ତି। ଆଉ ଖାସ କରି ଏଠି ହେଉଛି ମଣ୍ଡାଇ ଯାତ୍ରା, ସବୁଠୁ ବଡ଼ ଯାତ୍ରା, ଆଉ ଫେବୃଆରୀ ମାସରେ ପଡ଼ିଥାଏ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖେଇବି ସମ୍ପୂର୍ଣ୍ଣ ଭିଡ଼ିଓରେ କ'ଣ କ'ଣ କୋଷାଗୁମୁଣ୍ଡାରେ ଅଛି, ଆଉ କ'ଣ କ'ଣ ଫେସିଲିଟି ଅଛି, ଆଉ କ'ଣ କ'ଣ ଅଫିସ୍ ଅଛି, କେମିତି ଲୋକମାନେ ବାସ କରିଥାନ୍ତି, ତାହା ଆଜି ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆଜି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲ ଭାଇ, ଆଜି ଆପଣଙ୍କୁ ଦେଖେଇବି ମୁଁ କୋଷାଗୁମୁଣ୍ଡାର କୋଷାଗୁମୁଣ୍ଡା ବ୍ଲକ ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆସିଥାଏ। ଆଜି କୋଷାଗୁମୁଣ୍ଡା ବ୍ଲକରେ କ'ଣ କ'ଣ ଅଛି ଟୋଟାଲ ଆଜି ଆପଣଙ୍କୁ ଦେଖେଇବି, ପୁରା କଭର କରିବି କୋଷାଗୁମୁଣ୍ଡା ବ୍ଲକ। ଆଜି ଅଛି ଭାଇ ଅଗ୍ନିଶମ ବିଭାଗ କୋଷାଗୁମୁଣ୍ଡା। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଅଗ୍ନିଶମ ବିଭାଗ କୋଷାଗୁମୁଣ୍ଡା। ଆଉ ଇଏ ହେଉଛି ଆମର ଯେଉଁ ଜବ୍ କରୁଛନ୍ତି ତାଙ୍କର ଆପାର୍ଟମେଣ୍ଟ। ଆଉ ଏବେ ରିସେଣ୍ଟଲି ଏବେ ଦୁଇ ସାଇଡ଼୍ ରୋଡ଼ ଟିକେ ଓସାର ହେଲା, କାହିଁକିନା ଟିକେ ତୋକଡ଼ ରୋଡ଼ ଥିଲା, କିନ୍ତୁ ଏବେ ବହୁତ ଓସାର ହେଇଗଲା। ଦୁଇଟି ଗାଡ଼ି ତିନିଟି ଗାଡ଼ି ବି ଆରାମରେ କଭର କରିପାରିବ। ଏବେ ରୋଡ଼ରେ ବହୁତ ଓସାର ହେଲା, ଆଉ ତାପରେ ଆକୁ ପିଚୁ ପକେଇବେ ଓସାର କଲା ପରେ। ଅଗ୍ନିଶମ ବିଭାଗ କିଛି ଦୂର ଆସିଲା ପରେ ଏଠି ଦେଖିବେ HPର ପେଟ୍ରୋଲ ପମ୍ପ ବି ଅଛି। ଆଉ ଚାହିଁଲେ ବି ଆପଣ ଏଠି ପେଟ୍ରୋଲ ପମ୍ପ ପକେଇ ପାରିବେ। ତା ସହିତ ଆଗରେ ବି ଆଉ ଗୋଟିଏ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି, ସେଠି ବି ଆପଣ ଚାହିଁଲେ ପେଟ୍ରୋଲ ପକେଇ ପାରିବେ। କୋଷାଗୁମୁଣ୍ଡାରେ ଦୁଇଟା ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଛି ଏବଂ HP ଅଛି। ଦୁଇଟି ଭାଇ ପେଟ୍ରୋଲ ପମ୍ପ ଅଛି, ଆପଣ ଯୋଉଠି ଚାହିଁବେ ସେଠି ପେଟ୍ରୋଲ ପକେଇ ପାରିବେ। କୋଷାଗୁମୁଣ୍ଡା ଲାଷ୍ଟ ଆପଣ ନବରଙ୍ଗପୁର ଯିବା ରାସ୍ତା ଏବଂ ଅଗ୍ନିଶମ ବିଭାଗ ଅଫିସ ପାଖାପାଖି HP petrol pump ଅଛି ଏବଂ ତାର କିଛି ଦୂର ପରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି। ଦୁଇଟି ପେଟ୍ରୋଲ ପମ୍ପରେ ଆପଣ ଯୋଉଠି ଚାହିଁବେ ଆପଣ ପେଟ୍ରୋଲ ବା ଡିଜେଲ ଆପଣ ପକେଇ ପାରିବେ। ଫାଇନାଲି ଇଏ ହେଉଛି କୋଷାଗୁମୁଣ୍ଡା ଟାଉନ୍। ଆମେ ସାଇଡ଼୍ରେ ଆଛା। ଇଏ ହେଉଛି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଆପଣ ଯଦି ଆସିବେ ତାହେଲେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ବି ଆପଣ ପେଟ୍ରୋଲ ପକାଇ ପାରିବେ। ବଡ଼ ବହୁତ ସୁବିଧା ଅଛି। କୋଷାଗୁମୁଣ୍ଡା ଦୁଇ ଦୁଇଟି ପେଟ୍ରୋଲ ପମ୍ପ ପାଖାପାଖି ଲାଗିକିନା ଅଛି। ଏବେ ଆମେ ଆଗକୁ ବଢ଼ିବା, ଆଉ ଆଗରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ସବୁ। ହାଟ ଦୋକାନ ଧରି ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ଆଜି ହେଉଛି ଭାଇ ଦିୱାଲି ପର୍ବ, ତେଣୁ ଲୋକମାନେ ଟିକେ ଚଳଚଞ୍ଚଳ ଅଧିକ ଅଛି। ଆଉ ଦେଖେଇବି ମଟନ୍ ସେଣ୍ଟରରେ କେମିତି ମଟନ୍ ଭିଡ଼ ଅଛି। ଆଜି ଦିୱାଲି ପର୍ବ, ତେଣୁ ଆଜି ଏଟା ରଖି ଦିୱାଲି ପର୍ବ, ତେଣୁ ଆଜି ଦେଖେଇବି ମଟନ୍ ସେଣ୍ଟରରେ କେମିତି ମଟନ୍ ଭିଡ଼ ଅଛି। ଲୋକମାନଙ୍କର ଚାହିଦା ଆଜି ମଟନ୍ ଭିଡ଼, ଆଉ ମଟନ୍ ଖାଇବା କେତେ ଇଣ୍ଟରେଷ୍ଟ ଅଛି ଲୋକମାନେ, କୋଷାଗୁମୁଣ୍ଡା ଲୋକମାନେ ଦିୱାଲି ପର୍ବ ଉପଲକ୍ଷେ। ଆଜି ଆପଣଙ୍କୁ ଦେଖେଇବି କେତେ ଲୋକ ମଟନ୍ ସେଣ୍ଟରରେ ଗହଳି ଅଛନ୍ତି। ଚାଲୁ ଆମେ ମଟନ୍ ସେଣ୍ଟର କେମିତି ଗହଳି ଅଛି ତାହା ଆଜି ଆପଣଙ୍କୁ ଦେଖେଇବି। ଦେଖୁଥିବେ ମଟନ୍ ସେଣ୍ଟର ଭାଇ ଇଏ, ଆଉ ଏଠି କେମିତି ପୁରା ଯାତ୍ରା ଭଳିଆ ଲୋକ ଗହଳି ଅଛନ୍ତି। ଆଉ ବହୁତ ମଟନ୍ କାଟା ହେଲାଣି ଏବେ ଅଲରେଡ଼ି, ଆଉ ଗୋଟେ କଟିଂ ଚାଲିଛି ଏବେ। ଆଉ ଏଠି ବି ଭାଇ ମଟନ୍ ବିକା ଚାଲିଛି। କୋଷାଗୁମୁଣ୍ଡାର ଲାଷ୍ଟ ଟିକେ ଆସିଲା ପରେ ଆପଣ ମଟନ୍ ବି କିଣି ନେଇପାରିବେ। ଆଉ ଇଏ ହେଉଛି ଆମର ଯେଉଁ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ, ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ। ଆଉ ଇଏ ହେଉଛି ଭାଇ ପଞ୍ଚାୟତ ସମିତି କୋଷାଗୁମୁଣ୍ଡା। ଭିତରେ ହଁ ଶ୍ଲୋକ ମାର୍କେଟ ଉପରେ ଅଛୁ। ଆଉ ଏଠି ICICI bank ଧରି ସବୁ ସୁବିଧା ଅଛି। ଆଉ ମାର୍କେଟ ଉପରେ ଆମେ ବର୍ତ୍ତମାନ ଏବେ ଅଛୁ। କୋଷାଗୁମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ବହୁତ ସୁନ୍ଦର ପରିବେଶ ଭିତରେ ଅଛି। ଦେଖୁଥିବେ କୋଷାଗୁମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମୁଁ ଏବେ ଭିତର ପରିବେଶ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ପରିବେଶ, ତା ସହିତ ଭିତର ପରିବେଶ ଦେଖନ୍ତୁ କେତେ ସୁନ୍ଦର ଅଛି ପରିବେଶଟି। ଆପଣ ଯଦି କୌଣସି ପ୍ରୋବ୍ଲେମରେ ପାଖାଇ ପଡ଼ିଥାନ୍ତି ତାହେଲେ କୋଷାଗୁମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସିକି ଚିକିତ୍ସାଧୀନ ହୋଇପାରିବେ।
ଭାଇ, ଏବେ ଆପଣ ଦେଖେଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତା ସହିତ ଆହୁରି ବହୁତ କିଛି ଅଛି, ଆପଣଙ୍କୁ ଦେଖେଇବି। ଟୋଟାଲି ଆଜି କୋଷାଗୁମୁଣ୍ଡା ଟାଉନଟି କଭର କରିବା, କେଉଁଠି କ'ଣ ଅଛି ତାହା ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟିରେ ଦେଖେଇବି। ବଢ଼ିଲୁ, ଆଗରେ ବି ବହୁତ ବଡ଼ ଗୋଟେ ହାଇସ୍କୁଲ ଅଛି, ବହୁତ ଏରିଆ କଭର କରିଛି କୋଷାଗୁମୁଣ୍ଡାର। ଆଉ ଇଏ ସବୁ ଗଳି ଯାକ କୋଷାଗୁମୁଣ୍ଡାର ଲୋକମାନେ ଏଠି ବାସ କରିଥାନ୍ତି। ଇଏ ହେଉଛି ଭାଇ ସରକାରୀ ଉଚ୍ଚ ବିଦ୍ୟାଳୟ। ବହୁତ ସୁନ୍ଦର ଏରିଆ। ସରକାରୀ ଉଚ୍ଚ ବିଦ୍ୟାଳୟ କୋଷାଗୁମୁଣ୍ଡା ବହୁତ ସୁନ୍ଦର ପରିବେଶ ଭିତରେ ଅଛି, କିନ୍ତୁ ଭିତରକୁ ଏଲାଉ କାହାକୁ ନାହିଁ। ଚାଲ, ଏଠିକାର ପ୍ୟାରେଣ୍ଟସ୍ ମାନେ ଯାଇପାରିବେ, କିନ୍ତୁ ଅନ୍ୟ ଲୋକ ଆମକୁ ଭାଇ ତ ଏଲାଉ କରିବେନି। ଆମେ କାହିଁକିନା ବାହାରୁ ଆସିଛୁ, ତେଣୁ ଆମକୁ ଏଲାଉ କରିବେ ନାହିଁ। ନହେଲେ ଭିତର ପରିବେଶ ଆପଣ ଦେଖେଇଥାନ୍ତି। ଏବେ ଭାଇ ଆପଣ ବି ଦେଖେଇବି କୋଷାଗୁମୁଣ୍ଡାରେ କେମିତି କେଉଁ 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 ପାଖରେ ହୋଟେଲ ଅଛି, ତାହା ବି ଆପଣଙ୍କୁ ବି ଦେଖେଇବି ମୁଁ। କାହିଁକିନା ମେନ୍ ହେଲା ଯଦି କୋଷାଗୁମୁଣ୍ଡା ଆସୁଛନ୍ତି, ତାହେଲେ ଖାଇବାର ଟିକେ ସୁବିଧା ହେଲେ ବହୁତ ଭଲ ହେବ। କାହିଁକିନା ଏଠି ହୋଟେଲରେ କ'ଣ କ'ଣ ସୁବିଧା ଅଛି, ତାହା ଆଜି ଆପଣ ସବୁ ଦେଖେଇବି। ଏବେ ଗଲେ ଟାଉନ୍ ପାଖରେ ହିଁ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ହୋଟେଲ ମା କାମାକ୍ଷୀ। ଏଠି ମା କାମାକ୍ଷୀ ହୋଟେଲ ଗୋଟେ ଅଛି, ଆପଣ ଏଠି ଆସିଲେ ଖାଇକି ଯାଇପାରିବେ। ଆଉ ଇଏ ତ ଗୋଷ୍ଠୀ ଦିବ୍ୟାଙ୍ଗ ସାଧନ କେନ୍ଦ୍ର କୋଷାଗୁମୁଣ୍ଡା। ଆଜି ଶୁକ୍ରବାର ହୋଇଥିବାରୁ ମାର୍କେଟ ପୁରା ଗହଳି ଅଛି, କାହିଁକି ନା ଆଜି ଶୁକ୍ରବାର ହାଟ, ତେଣୁ ମାର୍କେଟ ଚଳଚଞ୍ଚଳ ଅଧିକ ରହିବ। ଫିଲ୍ଡ ଗ୍ରାଉଣ୍ଡ, ଏଠି ଯାତ୍ରା ତାଙ୍କର କୌଣସି ବି ପରବ ହୋଇଥାଏ, ତାହେଲେ ଏଠି ହେଇଥାଏ। ଆଜି ତ ଭାଇ ହେଉଛି ହାଟ, ତେଣୁ ପ୍ରତି ଦୋକାନ ଏଠୁ ଆପଣ କୋଷାଗୁମୁଣ୍ଡା ଆସୁଛନ୍ତି, ତାହେଲେ ପ୍ରତି ଜିନିଷ ଆପଣଙ୍କୁ ଆଭେଲେବଲ୍ ମିଳିଯିବ, ଯାହା ଚାହିଁବେ। ହାର୍ଡ଼ ଦୋକାନ ହଉ, ଟିଫିନ୍ ହଉ, ସବୁ ଜିନିଷ, ଆଉ ଆପଣ ନିତ୍ୟଦିନ ଆବଶ୍ୟକ ଜିନିଷ ତାହା ବି ଆପଣଙ୍କୁ ଏଠି ସବୁ ମିଳିଯିବ କୋଷାଗୁମୁଣ୍ଡାରେ। ଆଜି ଭାଇ ମାର୍କେଟ ଗହଳି ଥିବାରୁ ଆଜି ଆମେ ବି ସ୍ଲୋ ସ୍ଲୋ ଯାଉଛୁ ଆଉ ରେକର୍ଡ଼ିଂ ବି କରୁଛୁ ଲୋକମାନଙ୍କୁ। ଆଉ ତା ସହିତ ଟୋଟାଲି ଆଜି ହାଟ ହେଇଥିବାରୁ ତାହା ବି ଆଜି ଆପଣଙ୍କୁ ଟିକେ ଦେଖେଇବି, କାହିଁକିନା ମୋର ନେକ୍ସଟ ଭିଡ଼ିଓରେ କୋଷାଗୁମୁଣ୍ଡା ହାଟ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ। ଦେଖୁଥିବେ ଏଠି ମନ୍ଦିର ସେଣ୍ଟର, ମାଣ୍ଡିଆ ସେଣ୍ଟର, କୋଷାଗୁମୁଣ୍ଡା, ନବରଙ୍ଗପୁର। ଟିଫିନ୍ ଆଦି ସବୁ ଜିନିଷ ମିଳିଥାଏ। ତା ସହିତ ବିଭିନ୍ନ ପ୍ରକାର ଭାଇ ସବୁ ଜିନିଷ, ଏ ଜେଡ୍ ସବୁ ଜିନିଷ ଆପଣଙ୍କୁ କୋଷାଗୁମୁଣ୍ଡାରୁ ମିଳିଯିବ। ଟୋଟାଲି ଟାଉନରେ ଇଏ ଭିତରେ ହେଉଛି ଭାଇ ହାଟ ପଡ଼ିଛି। ଆଉ ଖାସ କରି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଏଠି ଅବସ୍ଥିତ। ଦେଖୁଥିବେ ସବୁ ଜିନିଷ ଆଜି ବଜାର ହୋଇଥିବା କାରଣରୁ ପୁରା ମାର୍କେଟ ଗହଳି ଅଛି। ଆଉ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆଉ ପ୍ରତି ରଥଯାତ୍ରା ଏଠି ରଥଯାତ୍ରା ବି ହେଇଥାଏ, ଅନୁଷ୍ଠିତ ହୋଇଥାଏ। ଏବେ ମନ୍ଦିର ବନ୍ଦ ଅଛି, କିନ୍ତୁ ଆପଣ ଦେଖେଇ ଭଲସେ ଆସିଲେ। ଏବେ ଆଗକୁ ବଢ଼ିବା, ଆଗରେ କ'ଣ କ'ଣ ଅଛି ତାହା ବି ଆଜି ଆପଣଙ୍କୁ ସବୁ ଦେଖେଇବି। ଇଏ ହେଉଛି ମନ୍ଦିରର ପରିସର, ସାଇଡ୍ ପରିସର। ଆଉ ସବୁ ଭାଇ ମାନେ ଘର ତିଆରିଠୁ ଧରିକିରି ଆମର ଆଶେପାଶ ଯାହା ବି ଆମର ଜିନିଷ, ନିତ୍ୟଦିନ ଯାହା ବି ଜିନିଷ ସବୁ ଏଠି ଆପଣଙ୍କୁ ମିଳିଯିବ। ଦେଖୁଥିବେ ଏଠି ହେଉଛି ପୂଜା ଭଣ୍ଡାର, ଏଇଟା ଗୋଟେ ବହୁତ ବଡ଼ ପୂଜା ଭଣ୍ଡାର। ଇଏ ହେଉଛି ଭାଇ ଗ୍ରାମ ପଞ୍ଚାୟତ କୋଷାଗୁମୁଣ୍ଡା। ଫାଇନାଲ ଭାଇ ଏଠି ବର୍ଷକୁ ଫେବୃଆରୀ ମାସରେ ମଣ୍ଡାଇ ଯାତ୍ରା ହୋଇଥାଏ। ଏଠି ପୂଜା ପାଇଥାନ୍ତି ବାବା ଚହରିଆ। ଆଉ ଦେଖୁଥିବେ ବହୁତ ପୁରାତନ ମନ୍ଦିର, ବାବା ଚହରିଆଙ୍କର ମନ୍ଦିର। ଆଉ ବହୁତ ଧୁମଧାମରେ ମଣ୍ଡାଇ ଯାତ୍ରା ହୁଏ। ଆପଣ ଦେଖିବେ ଆମର ଏଠିକି କୋଷାଗୁମୁଣ୍ଡାରେ ଭାଇମାନେ ବି ମୋ ପାଖରେ ଅଛନ୍ତି। ଆଉ ଦେଖେଇବି ବାବା ଚହରିଆଙ୍କର ମନ୍ଦିର କେମିତି ଆଉ ମୂର୍ତ୍ତି ସମ୍ମୁଖକୁ ନେଇକି ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖେଇବି ଆପଣଙ୍କୁ। ଇଏ ହେଉଛି ବାବା ଚହରିଆଙ୍କର ମନ୍ଦିର ଆଉ ଚାରିପାର୍ଶ୍ୱ। ଇଏ ହେଉଛି ଭିତରେ ବାବା ଚହରିଆ, ରାଜା ଚହରିଆ ଆମର ପୂଜା ପାଇଥାନ୍ତି। ପ୍ରତି ମଣ୍ଡାଇ ଯାତ୍ରା ଏଠି ପ୍ରତିବର୍ଷକୁ ଫେବୃଆରୀ ମାସରେ ଏଠି ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ଏବେ ଆମେ ବାହାରିଲୁ ମଣ୍ଡାଇ ଯାତ୍ରା ଯେଉଁ ଜାଗାରୁ କାର୍ଯ୍ୟକ୍ରମଟି ବାହାରିଥାଏ, ଆଉ ଏଠି ବାବା ଚହରିଆ ପୂଜା ପାଇଥାନ୍ତି। ଆପଣ ଦେଖେଇଲି ଏବେ ମନ୍ଦିର ପରିସର। ଏବେ ବାହାରିବୁ, ଆଉ କ'ଣ କ'ଣ ଅଛି ତାହା ବି ଆଜି ଆପଣ ସବୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଜି ଆପଣ ଦେଖେଇବୁ। ଆଜି ଭିଡ଼ିଓରେ କେବଳ କୋଷାଗୁମୁଣ୍ଡା, ଟୋଟାଲ କୋଷାଗୁମୁଣ୍ଡା ଟାଉନର କ'ଣ କ'ଣ ଅଛି ତାହା ଆଜି ଆମେ କ୍ୟାପଚର୍ କରିବୁ ଆଉ ତାହା ଆଜି ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଭାଇ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ପାଖରେ ହିଁ ବାବା ଚହରିଆ ଏବଂ ମଣ୍ଡାଇ ଯାତ୍ରା ଆରମ୍ଭ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥାଏ। ଆଉ ଏଠି ଗ୍ରାହକ ସେବା କେନ୍ଦ୍ର, ଏସବୁ କୋଷାଗୁମୁଣ୍ଡାର ଘରମାନେ ଅବସ୍ଥିତ। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଏଠି ଗୋଟେ ଅବସ୍ଥିତ ଅଛି। ଏବେ ଆପଣଙ୍କୁ ଦେଖେଇବି, ପ୍ରଭୁ ଜଗନ୍ନାଥ ବି ଏଠି ପୂଜା ପାଇଥାନ୍ତି। ଲୋକମାନେ ବହୁ ଆଡ଼ମ୍ବର ରଥଯାତ୍ରାରେ ପୂଜା କରିଥାନ୍ତି। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କୁ। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପରିସର ଆଉ ଗରୁଡ଼ ସ୍ତମ୍ଭ। ମନ୍ଦିର ପରିସର ଏବେ ଆମେ ଯିବା, ଦେଖେଇବି ଏବେ ମନ୍ଦିର ପରିସରଟି କେତେ ସୁନ୍ଦର ଅଛି ଏବଂ ଏଠି ରଥଯାତ୍ରା ବି ବହୁତ ଧୁମଧାମରେ ପାଳନ ହୋଇଥାଏ। ଇଏ ହେଉଛି ଭାଇ ମନ୍ଦିର ପରିସର, ବହୁତ ସୁନ୍ଦର ଅଛି। ଜଗତନାଥ ଜଗନ୍ନାଥ ଏଠି ପୂଜା ପାଇଥାନ୍ତି। ଏଠି ଭାଇ ବହୁତ ଧୁମଧାମରେ ରଥଯାତ୍ରା ହେଇଥାଏ। ଏଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅବସ୍ଥିତ ଆଉ ଏଠି ରଥଯାତ୍ରା ବି ରଥ ଟଣା ହୁଏ ବହୁତ ଧୁମଧାମରେ। ଚାଲନ୍ତୁ, ଆହୁରି ବହୁତ କିଛି ଅଛି, ଆପଣଙ୍କୁ ଦେଖେଇବି ଏବେ। ତାଜା ପରିବା, ପୁରା ଫ୍ରେଶ ପରିବା ଆଜି ଏଠି ବିକ୍ରି ହେଉଛି ଆଉ ଲୋକମାନଙ୍କ ଭିଡ଼ ବି ବହୁତ ଅଛି ଆଜି। ଏ ଭାଇ, ଚାଲିଲୁ ଆମେ ବସଷ୍ଟାଣ୍ଡ ପରିସରକୁ। ଆଉ ବସଷ୍ଟାଣ୍ଡ ପରିସର ଦେଖିଥିବେ, ବହୁତ ଲୋକ ଏଠି ଭିଡ଼ ଅଛନ୍ତି। ଆଉ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଦୁଇଟି ଗେଟ୍ ଅଛି, ଏକ୍ଜିଟ୍ ଏବଂ ଏଣ୍ଟ୍ରି ଗେଟ୍, ଦୁଇଟି ଗେଟ୍ ଅଛି। କେତେ ଲୋକ ଗହଳି ଅଛନ୍ତି, ଲକ୍ଷ୍ମୀ ବସ୍କୁ ୱେଟ୍ କରିଛନ୍ତି। ଆଉ ଏଇଟା ହେଉଛି ଆମର ସନ୍ତୋଷପୁର ଏବଂ ବସଷ୍ଟାଣ୍ଡ ପରିସରରେ ବହୁତ ସୁନ୍ଦର ଗୋଟେ ମନ୍ଦିର ଅଛି। ଆଉ ମନ୍ଦିର ନାଁ ଆପଣଙ୍କୁ ଦେଖିଲେ କହିବି। ଆଜି ମଣ୍ଡାଇ ଯାତ୍ରା ହେଉଛି, ତେଣୁ ଏଠି ସବୁ ପୂଜା କରିଛନ୍ତି। ଆଜି ମଣ୍ଡାଇ ଯାତ୍ରା ବହୁ ଆଦିବାସୀ ମା ଭଉଣୀମାନେ ଏଠି ପୂଜା କରିଥାନ୍ତି। ଯାତ୍ରା ଥିବା କାରଣରୁ ମା ଦେବୀଙ୍କୁ ଏଠି ପୂଜା କରିଛନ୍ତି। ଦେଖୁଥିବେ, ସବୁ ପୂଜା ଏଠି ସବୁ କରିଛନ୍ତି। ଆଉ ମଣ୍ଡାଇ ଯାତ୍ରା ଉପଲକ୍ଷେ ଆଜି ପ୍ରତି ଘରେ ଭୋଜି ଭାତର ଲହରୀ। ଆଉ ପ୍ରତି ଘରେ ମଟନ୍, ଚିକେନ୍, ମାଛ, ଯାହା ବି ଯାହାର ସାମର୍ଥ୍ୟ, ସମସ୍ତେ ଆଜି କିଣିକିନା ଆଜି ଭୋଜି କରିଛନ୍ତି ଘରେ। ବହୁତ ସୁନ୍ଦର ମନ୍ଦିର ହେଇଛି ଭାଇ। ଏଠି ହିଁ ମଣ୍ଡାଇ ଯାତ୍ରା ପୂଜା କରିଛନ୍ତି। ଆଉ ଗୋଟେ ଚାଲିଲୁ, ଦେଖିବା କ'ଣ ଅଛି, ମନ୍ଦିର ନାଁ କ'ଣ। ବହୁତ ଲୋକ ଅଟୋରେ ବି ସବୁ ଯାତାୟାତ କରୁଛନ୍ତି, କାହିଁକିନା ଏପଟେ ବସ୍ର ସୁବିଧା ଅଛି, ଲକ୍ଷ୍ମୀ ବସ୍ ଅଛି, କିନ୍ତୁ ଏବେ ଟାଇମ୍ ବାଇ ଟାଇମ୍ ଯାଉଛି। ଇଏ ହେଉଛି ମନ୍ଦିର ନାଁ ହେଉଛି ହିଙ୍ଗଳାଜିନୀ ମନ୍ଦିର। ଏ ମନ୍ଦିରର ନାଁ ହେଉଛି ଭାଇ ହିଙ୍ଗଳାଜିନୀ ମନ୍ଦିର। ଆଉ ହିଙ୍ଗଳାଜିନୀ ମନ୍ଦିରରେ ଲୋକମାନେ ପୂଜା କରିଥାନ୍ତି। ଆଗକୁ ଆଉ ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ଚାଲ, ଆଗକୁ ଚାଲ। ଏଇ ହେଉଛି ଅଟୋ ଷ୍ଟାଣ୍ଡ। ଏପଟେ କୁଆ କୁଆଡ଼େ ରାସ୍ତା ଅଛି? ତମେ ନୂଆ ଲୋକ କି? ଏପଟେ ଭାଇ କୁଆ କୁଆଡ଼େ ଯିବା ରାସ୍ତା? ଏପଟେ ଯିବା କୋଉ କୋଉ ରାସ୍ତା? ଆଁ, କ'ଣ କହିଲେ? ଟେମରା। ଏଟା ଛତିଶଗଡ଼ ଯିବା ରାସ୍ତା କି? ଛତିଶଗଡ଼ ଯିବା ରାସ୍ତା ନାଇଁ ଭାଇ। ଏ ରାସ୍ତା ହେଉଛି ଛତିଶଗଡ଼ ଆଉ ଆମର ଓଡ଼ିଶା ଲିଙ୍କ ଅଛି ଏ ରାସ୍ତାକୁ। ଆମର ବସଷ୍ଟାଣ୍ଡ ଆସିବେ, ତାହେଲେ ଏପଟେ ଛତିଶଗଡ଼ ବି ଯାଇପାରିବେ ଟେମରା ଦେଇକିନା, ଟେମରା, ସନ୍ତୋଷପୁର। ଆଉ ଆମର ନୂଆ ନୂଆ ଭାଇ ଗାଁ ମାନେ ମୁଁ ଜାଣିନି। ଦେଖେଇବି ବସଷ୍ଟାଣ୍ଡ ବହୁତ ସୁନ୍ଦର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ରହିଛି। ଏବେ ଆପଣଙ୍କୁ ଦେଖେଇବି ବସଷ୍ଟାଣ୍ଡ, କୋଷାଗୁମୁଣ୍ଡା ବସଷ୍ଟାଣ୍ଡ ପରିସର। ଆଉ ସବୁ ପ୍ରାଇଭେଟ୍ ବସ୍ ମାନେ ଅଛି ଏଠି। କେତେ ସୁନ୍ଦର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ହେଇଛି। ବହୁତ ଲକ୍ଷ୍ମୀ ବସ୍ ଏଠି ଅଛି। ଲୋକମାନେ ଏଠି ବସିକି ଯେ ଯାହାର ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି। ଆଉ ଖାସ୍ କରି ଆପଣ ଯଦି ରାତିରେ ଆସୁଛନ୍ତି, ତାହେଲେ ରେଷ୍ଟ କରିବା ପାଇଁ ଆପଣଙ୍କୁ ଭିତରେ ରେଷ୍ଟ ନେଇପାରିବେ ବସଷ୍ଟାଣ୍ଡ ଭିତରେ। ବହୁ ଲୋକ ଏ ଲକ୍ଷ୍ମୀ ବସ୍ ହେବା କାରଣରୁ ବହୁତ ଗରିବ ଲୋକ କୁ ସପୋର୍ଟ ମିଳିଛି ଆଉ ଲୋକମାନେ ବି ବହୁତ ଲାଭଦାୟକ ହେଇଛନ୍ତି। ହଁ, ଭିତରେ ମଝି ବସିଯିବା। ଆଉ ଦେଖୁଥିବେ କେତେ ଲୋକ ଭାଇ, ଲକ୍ଷ୍ମୀ ବସ୍ରେ କେତେ ଲୋକ ଅଛନ୍ତି। ହନୁମାନ ହନୁମାନ ତ ପଇସା କେମିତି ଭାଇ, ଲକ୍ଷ୍ମୀ ବସ୍ରେ ବସିବା ପାଇଁ ଲୋକମାନେ ଭିଡ଼ ପୁରା ଜମି ଯାଇଛି। କନ୍ଦେ ଆମକୁ ସାଇଡ଼୍ ବି ଦେଉନାହାନ୍ତି। ଚାରିପଟେ ହେଉଛି, ଇଏ ହେଉଛି ଲକ୍ଷ୍ମୀ ବସ୍। ଆଉ କୋଷାଗୁମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖେଇଲି ଆପଣ, କେତେ ସୁନ୍ଦର ଅଛି ବସ୍ ଷ୍ଟାଣ୍ଡଟି। ଆଉ ଟଏଲେଟ୍ ବି ସୁବିଧା ଅଛି, ଆପଣ ଆସିଲେ ବି ଟଏଲେଟ୍ ବି ଏଠି, ମାନେ ସବୁ ଜିନିଷ ଏଠି ସୁବିଧା ଅଛି ବସ୍ ଷ୍ଟାଣ୍ଡରେ ସବୁ ଜିନିଷ। ଭାଇ, ଆହୁରି ବହୁତ କିଛି ଅଛି, ହଁ, ଆପଣଙ୍କୁ ଦେଖେଇବି ଏବେ। ଆଉ ଆଜି ତ ଦିଆଲି ପର୍ବ, ତେଣୁ ଆଜି ପୁରା ଲହରୀ ଲୋକମାନଙ୍କର। ଆଉ ଦିଆଲି ପର୍ବ ସହିତ ଆଜି ଶୁକ୍ରବାର ହାଟ ବି, ଏତେ ସାରା ଲୋକ ଆସିଛନ୍ତି, ଆପଣ ଦେଖିଲେ ବିଶ୍ୱାସ କରିବେନି। ବହୁତ ସାରା ଲୋକ ଆସିଛନ୍ତି ହାଟକୁ ଆଜି। କେମିତି ପୁରା ଟମାଟୋ ପୁରା ପାହାଡ଼ ଭଳିଆ ଗଦା କରିଛନ୍ତି। 3 କିଲୋ 4 କିଲୋ ଭାଇ 50 ଟଙ୍କା, ଏତେ ଶସ୍ତା, ଆପଣ ବିଶ୍ୱାସ କରିପାରିନି, ବହୁତ ଶସ୍ତା ଅଛି ପରିବା। ଆଉ ଏ ଭିତରେ ଭାଇ ହାଟ ହେଉଛି, ଆଜି ଶୁକ୍ରବାର ହାଟ। ଇଏ ହେଉଛି ଗୋଟେ ରାସ୍ତା, ତିନୋଟି ରାସ୍ତା ହାଟକୁ ଯିବା ପାଇଁ ତିନୋଟି ରାସ୍ତା ଅଛି। ପ୍ରତି ଶୁକ୍ରବାର ଏଠି ହାଟ ହୋଇଥାଏ। କେମିତି ଯାତ୍ରା ଭଳିଆ ସବୁ ବାଘ ଭାଲୁର ଖେଳଣା ମାନେ ବି ଏଠି ବିକ୍ରି ହେଉଛି। ଏଇଟା ବି ଗୋଟେ ଗେଟ୍ ରାସ୍ତା ଅଛି ହାଟକୁ ଯିବା ପାଇଁ। ଅଲରେଡ଼ି ଭାଇ ହାଟ ଭିଡ଼ିଓ ମୁଁ ତ କରିଛି, ଆପଣ ଯାଇକି ମୋ ଆଇଡ଼ିକି ଦେଖିପାରିବେ କୋଷାଗୁମୁଣ୍ଡା ହାଟ। ଏବେ ଦେଖେଇବି ଆପଣଙ୍କୁ କୋଷାଗୁମୁଣ୍ଡାର ଖେଳ ପଡ଼ିଆ। ଆଉ ବଡ଼ ସୁନ୍ଦର ସୁନ୍ଦର ଗଛ ବି ଏଠି ସବୁ ବିକ୍ରି ହେଉଛି। ଏଠି ମେନ୍ ହେଲା ଭାଇ ଏ କୋଷାଗୁମୁଣ୍ଡା ବ୍ଲକର, ଆଉ ଏ ବ୍ଲକ ଆଉ ଟାଉନ୍ କୋଷାଗୁମୁଣ୍ଡା ହିଁ, ଆଉ ପଞ୍ଚାୟତ ବି କୋଷାଗୁମୁଣ୍ଡା। ଇଏ ହେଉଛି ତାର ପ୍ଲେଗ୍ରାଉଣ୍ଡ, ବହୁତ ବଡ଼ ଏରିଆକୁ। ଏଠି ଯାତ୍ରା ଆଦି ସବୁ ଜିନିଷ ଏଠି ହେଇଥାଏ। ଏବଂ ରିସେଣ୍ଟଲି ଏବେ ଯାତ୍ରା ବି ପଡ଼ିଥିଲା 10-15 ଦିନ ତଳେ, ଏବେ ଅଲରେଡ଼ି ଏବେ ବନ୍ଦ ହେଇଛି। ଭାଇ ଆମର ବସ୍ କଲର୍ ପେଣ୍ଟିଂ କରୁଛନ୍ତି। ଆଉ ଏଠି ଆମେ ଟିକେ ପକୁଡ଼ି କିଣିବା। କିଣେ ଗାଡ଼ିଟା ଭଲ ଅଛି, ଗରମ ଅଛି, 20 ଟଙ୍କା ଦିଅ। ଗରମ ଅଛି କି କ'ଣ ପକେଇଛ କି? ଦେଇଦିଅ, ଆର 20 ଟଙ୍କା ଦିଅ। ଆପଣ ଦେଖିଲେ ଏବେ କୋଷାଗୁମୁଣ୍ଡାର ପ୍ଲେଗ୍ରାଉଣ୍ଡ ଫିଲ୍ଡ କେତେ ବଡ଼, ବହୁତ ବଡ଼ ପ୍ଲେଗ୍ରାଉଣ୍ଡ ଫିଲ୍ଡ ବାଜାରୀ। ଆଉ ଆଜି ଗହଳି ଥିବାରୁ ଆମକୁ ଧୀରେ ଧୀରେ ଯିବାକୁ ପଡ଼ୁଛି, କାହିଁକିନା ଏଠି କାଳେ କ'ଣ ଆକ୍ସିଡେଣ୍ଟ କ'ଣ ହେବ, ବଡ଼ ବିଜାର ଭାଇ, ନୂଆ ଏରିଆ। ଆପଣ ଯଦି କୋଷାଗୁମୁଣ୍ଡା ଆସୁଛନ୍ତି ତାହେଲେ ଆପଣଙ୍କୁ ଏଠି କୌଣସି ଅସୁବିଧା ରହିବନି। ହୋଟେଲ ଆଉ ଲଜ୍ ବି ଅଛି ଏଠି, ସବୁ ଜିନିଷର ସୁବିଧା ଅଛି। ସରକାରୀ ସ୍କୁଲ କୋଷାଗୁମୁଣ୍ଡା। ଆଉ ଖାସ କରି ଏଠି ଆପଣ କୌଣସି ଅସୁବିଧା ରହିବନି ଏଠି। ଖାସ କହିବାକୁ ଗଲେ ଦିବ୍ୟାଙ୍ଗ ସାଧନ କେନ୍ଦ୍ର। ଆଉ ଆପଣ ଦେଖିଲେ ଦେବେ ଆଇସିଆଇସି ବ୍ୟାଙ୍କ, ଇଏ ହେଉଛି ଆଇସିଆଇସି ବ୍ୟାଙ୍କ। ଆଉ ତା ସହିତ ଏଠି SBI bank ବି ଅଛି।
ଆଉ ପଞ୍ଚାୟତ ସମିତି କୋଷାଗୁମୁଣ୍ଡା ବହୁତ ବଡ଼ ଏରିଆ କଭର କରିଛି ପଞ୍ଚାୟତ ସମିତିଟି। ପର୍ବ, ତେଣୁ ଆଜି ଖୁସିର ଲହରୀ, ତେଣୁ ଆଜିକାଲି ମଟନ୍ କଟିଂ ଚାଲିଛି। ଆଉ ମଟନ୍ ସେଣ୍ଟରରେ ବହୁତ ଗହଳି ବି ଅଛି ଆଜି। ଆଗକୁ ଚାଲ, ସେଠି କହିବି ମୁଁ। କୋଷାଗୁମୁଣ୍ଡା ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନ ନବରଙ୍ଗପୁର। ଆଉ ବହୁତ ସୁନ୍ଦର ପାର୍କ ବି ଅଛି ଭିତରେ। ଟିକେ ସଫା ନାହିଁ, କିନ୍ତୁ ଲୋକମାନେ ବି ଏଠି ଆସିଥାନ୍ତି ଏଇ ପାର୍କକୁ। ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନ ଆଉ ବହୁତ ସୁନ୍ଦର ପାର୍କ। ଟିକେ ଏବେ ସଫା ନାହିଁ, କିନ୍ତୁ ଆଗକୁ ସଫା ରହିବ। ଏଇ ଆପଣ ଏବେ ତ ଟୋଟାଲି ଦେଖେଇଲେ କୋଷାଗୁମୁଡ଼ାର କ'ଣ କ'ଣ ଏଠି ସୁବିଧା ଅଛି ଏବଂ ଏଠି କ'ଣ କ'ଣ ଅବସ୍ଥିତ, ତାହା ସବୁ ଦେଖେଇଲି। ଆଉ ଯାହା ବି ବାକି ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ପୁଣି ଆଉ ଗୋଟିଏ ଭିଡ଼ିଓ କରିବି। ମୁଁ ତ ଭାଇ ନୂଆରେ ଆସିଛି, ତେଣୁ ଯାହା ବି କଲେକ୍ଟ କଲି ତାହା ଆପଣଙ୍କୁ ଏବେ ଦେଖେଇଲି। ନେକ୍ସଟ ଭିଡ଼ିଓ ଯଦି କୋଉଟା କିଛି ରହିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହା ମୁଁ ପୁଣି କ୍ୟାପଚର୍ କରିବି। ପୁଣି ଯଦି ଏରିଆକୁ ଆସିବି, ତାହେଲେ ପୁଣି ଗୋଟିଏ ଭିଡ଼ିଓ କରିକି ତାହା ମୁଁ ଆପଣଙ୍କୁ ଦେଖେଇବି।